Welcome ପିଲାମାନେ, ଆଜିର ଏଇ ବିଜ୍ଞାନର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ନୂଆ ବିଜ୍ଞାନ ବହି, ଯାହାର ନାମ ହେଉଛି ଜିଜ୍ଞାସା ଏବଂ ତାର ପ୍ରଥମ ଅଧ୍ୟାୟ ବିଜ୍ଞାନ ଜଗତର ଅନ୍ୱେଷଣ। ବୁଝୁଛି ପିଲେ? ଯେହେତୁ ତୁମମାନଙ୍କର ବହି ସବୁ ବଦଳି ଯାଇଛି, ତ ବହୁତ ନୂଆ ନୂଆ ଚାପ୍ଟର ଗୁଡ଼ାକ ପିଲାମାନେ ଅଛି। ତେଣୁ ଯେଉଁମାନେ ମଧ୍ୟ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛ, ତ ଟିକେ ସବସ୍କ୍ରାଇବ୍ ଏବଂ ସେୟାର କରିନେବ, ଯାହାଦ୍ୱାରା କି ତୁମମାନଙ୍କୁ କ୍ଲାସ୍ ଗୁଡ଼ାକ ସବୁ ମିଳିପାରିବ, ସବୁ କ୍ଲାସ୍ ସେଭେନ୍ଥ, ଏଇଥ, ନାଇନ୍ଥ ଆଉ ଟେନ୍ଥର ମଧ୍ୟ। ବୁଝୁଛି ପିଲାମାନେ? ତ ଦେଖ, ପ୍ରଥମ ଅଧ୍ୟାୟ ଆମେ ଆଲୋଚନା କରିବା। ତା ପୂର୍ବରୁ ଏ ବହିର ନାମକୁ ଜିଜ୍ଞାସା ରଖିବାର କାରଣ କ'ଣ ବା ଜିଜ୍ଞାସାର ଅର୍ଥ କ'ଣ, ମୁଁ ତୁମକୁ କହିଦେବା ପାଇଁ ଚାହେଁ ପିଲାମାନେ। ତ ଜିଜ୍ଞାସା ଶବ୍ଦର ଅର୍ଥ ହେଉଛି ଜାଣିବାର ଇଚ୍ଛା ହେଲା। ତ ପିଲାମାନେ, ଯେହେତୁ ଆମେ ପ୍ରକୃତି ବା ଗୋଟେ ପରିବେଶ ମଧ୍ୟରେ ବାସ କରୁଛେ, ଆମ ଚାରିପାଖରେ ଯେଉଁ ବି ପରିବର୍ତ୍ତନ ସବୁ ଘଟୁଛି, ତା ପାଇଁ ସବୁ ଦାୟୀ କିଏ? ବିଜ୍ଞାନ। ବା ବିଜ୍ଞାନ ହିଁ ଆମକୁ ତା ବିଷୟରେ ସବୁ କିଛି ଜଣେଇଥାଏ ଆଉ ବିଜ୍ଞାନ ଦ୍ୱାରା ହିଁ ଆମେ ବହୁତ କିଛି ଜିନିଷ ବିଷୟରେ ଜାଣିପାରୁ। କାହିଁକି ନା ସେ ଆମକୁ ମାନେ କ'ଣ ଘଟଣା ସହିତ ତାର ତାତ୍ତ୍ୱିକ ପ୍ରମାଣ ମଧ୍ୟ ପ୍ରଦାନ କରେ। ତେଣୁ ବୁଝୁଛି ପିଲାମାନେ? ତ ଦେଖ, ଏ ବିଜ୍ଞାନ କ'ଣ ତା ବିଷୟରେ ଟିକେ ଆମେ ଆଲୋଚନା କରିବା। ବିଜ୍ଞାନ ଜଗତକୁ ଜାଣିବାର ଯେଉଁ ଜିଜ୍ଞାସା ତୁମର ରହିଛି, ତାହା ଏହି ଶ୍ରେଣୀରେ ଅଧିକ ଭାବରେ କରିପାରିବ। ଦୁଃସାହସିକ ଓ ଅନୁସନ୍ଧାନମୂଳକ କାର୍ଯ୍ୟ ଦ୍ୱାରା ଏହା ଫଳପ୍ରଦ ହୋଇପାରିବ। ପୂର୍ବ ଶ୍ରେଣୀରେ ପିଲେ ତୁମମାନେ ପଢ଼ିଲ କିପରି ଓ କାହିଁକି। ଏହି ପ୍ରଶ୍ନ ମାଧ୍ୟମରେ ଆମ ଚତୁଃପାର୍ଶ୍ୱରେ ଥିବା ଆଶ୍ଚର୍ଯ୍ୟଜନକ ଘଟଣା ବିଜ୍ଞାନକୁ କିପରି ଆବିଷ୍କାର କରିଥିଲା, ତାହା ଜାଣିଛ। ତେଣୁ ପିଲେ, ଯେକୌଣସି ଗୋଟେ ଘଟଣାକୁ ଯଦି ଆମେ ପ୍ରଶ୍ନ ପଚାରିବା କିପରି ଘଟିଲା ଆଉ କାହିଁକି ଘଟିଲା, ତ ତାକୁ ହିଁ କୁହାଯାଏ ଜିଜ୍ଞାସା। ବୁଝୁଛି ପିଲାମାନେ? ଯେହେତୁ ତମ ମନରେ ପ୍ରଶ୍ନ ଉଠିବ ଯେ ଏଇଟା କାହିଁକି ହେଲା, କେମିତି ହେଲା। ତେଣୁ ଆମେ ଜାଣିଲୁ ଯେ ବିଜ୍ଞାନର ବିକାଶ ଅହରହ ହୋଇ ଚାଲିଛି, ମାନେ ବିଜ୍ଞାନ ଏବେ ପର୍ଯ୍ୟନ୍ତ ବିକାଶ କରୁଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏକ ନୂତନ ପ୍ରଶ୍ନ ତିଆରି କରିପାରେ ଏବଂ ଗଭୀର ଅନୁସନ୍ଧାନ ସହିତ ଆମର ଧାରଣାକୁ ଧୀରେ ଧୀରେ ପରିବର୍ତ୍ତନ ବି କରିପାରେ। ତେଣୁ ପିଲେ, ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆମେ ବିଜ୍ଞାନ ଜଗତର ଅଧିକ ଅନ୍ୱେଷଣ କରି ଜାଣିପାରିବା ଯେ ବିସ୍ମୟ ଓ ବିବର୍ତ୍ତନ ହିଁ ଏକତ୍ରିତ ଭାବରେ ବିଜ୍ଞାନର କାର୍ଯ୍ୟକାରିତାକୁ ଓ ବିକାଶର ଆଧାର ଅଟେ। ତେଣୁ ପିଲେ, ଅନ୍ୱେଷଣ ଏବଂ କ'ଣ ତା ବିଷୟରେ ଜାଣିବା ହିଁ ବିଜ୍ଞାନର କାର୍ଯ୍ୟକାରିତାକୁ ବଢ଼ାଇଥାଏ ପିଲାମାନେ। ତେଣୁ କେବଳ ନୂତନ ତଥ୍ୟ ଶିଖିବା ନୁହଁ, ବରଂ ତଥ୍ୟକୁ ଖୋଜି ବାହାର କରିବା ଏହି ଶ୍ରେଣୀରେ ଆମର ମୁଖ୍ୟ ଉଦ୍ଦେଶ୍ୟ। ବିଜ୍ଞାନରେ ଅନୁସନ୍ଧାନର ଅର୍ଥ କେବଳ କିଛି ଦେଖିବା ଏବଂ ତତ୍ ସମ୍ପର୍କିତ ସରଳ ପ୍ରଶ୍ନ ପଚାରିବାରେ ସୀମିତ ନୁହଁ। ବର୍ତ୍ତମାନ ତୁମେ ଅଧିକ ସୁଚିନ୍ତିତ ପ୍ରଶ୍ନ ପଚାରିପାରିବ ଏବଂ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ସରଳ ପରୀକ୍ଷଣ କରିବା ଉପାୟ ପ୍ରସ୍ତୁତ କରିପାରିବ ଏବଂ ତାପରେ ତୁମର ବୋଧଗମ୍ୟତା ଉନ୍ନତ କରିବା ପାଇଁ ପର୍ଯ୍ୟବେକ୍ଷଣ ମଧ୍ୟ କରିପାରିବ। ତେଣୁ ପିଲେ, ବିଜ୍ଞାନ କହିଲେ ପରୀକ୍ଷଣ, ତାର ନିରୀକ୍ଷଣ ଏବଂ ପର୍ଯ୍ୟବେକ୍ଷଣ, ଏଗୁଡ଼ାକୁ ନେଇକି ହିଁ ବିଜ୍ଞାନର ସୃଷ୍ଟି। ଯଦି ତୁମକୁ ମୁଁ ଗୋଟିଏ ଉଦାହରଣ ଦେବି, ତୁମେ ମହାକର୍ଷଣ ଶକ୍ତି ବିଷୟରେ ପିଲାମାନେ ଜାଣିଛ, ଯାହାକୁ କି ସାର୍ ଆଇଜାକ୍ ନ୍ୟୁଟନ ବାହାର କରିଥିଲେ ନା ନାଇଁ? ତାଙ୍କର ଯଦି କାହାଣୀ କଥା ମୁଁ କହିବି, ତମମାନେ ସମସ୍ତେ ପରିଚିତ। ଦିନେ ସିଏ ଗୋଟେ ଆପଲ ଗଛ ମୂଳେ ବସିଥିଲେ। ଯେତେବେଳେ ଗଛରୁ ଆପଲଟି ପଡ଼ିଲା, ତ ତାଙ୍କ ମନରେ ହଠାତ୍ ପ୍ରଶ୍ନ ଆସିଲା ଯେ ଆପଲଟି କାହିଁକି ଗଛରୁ ପଡ଼ିଲା ପରେ ତଳେ ହିଁ ପଡ଼ିଲା, କାହିଁକି ପଛକୁ ଫେରିଗଲା ନାହିଁ କିମ୍ବା କୌଣସି ଦୂରକୁ ଗଲା ନାହିଁ? ଏଇ ପ୍ରଶ୍ନ ତାଙ୍କୁ ବାର ବାର ପଚାରିବାରୁ ସେ ଆଜି ବିଶ୍ୱବିଖ୍ୟାତ ବୈଜ୍ଞାନିକ ହେଇପାରିଲେ ଆଉ ସେ ହିଁ ମହାକର୍ଷଣ ଶକ୍ତିର ନିୟମ ବାହାର କରିପାରିଥିଲେ। ତେଣୁ ପିଲାମାନେ, ତୁମେମାନେ ମଧ୍ୟ ଚାହିଁଲେ ଏଇଭଳି ପ୍ରଶ୍ନ ଗୁଡ଼ାକ ତୁମେ ବି ତମ ମନରେ ପଚାରି ତୁମେ ବି ଦିନେ ବଡ଼ ବୈଜ୍ଞାନିକଟିଏ ହେଇପାରିବ। ବୁଝାଉଛି? ଆଉ ଏବେ ବର୍ତ୍ତମାନ ବି ତୁମେମାନେ ଗୋଟେ ଗୋଟେ କୁନି ବୈଜ୍ଞାନିକ ଅଟ। ବୁଝାଉଛି ପିଲାମାନେ? ତେଣୁ ଆମେ ଶିଖିବା କିପରି ସାବଧାନତାର ସହିତ ପ୍ରଶ୍ନ ଗୁଡ଼ିକ ମାଧ୍ୟମରେ ପର୍ଯ୍ୟବେକ୍ଷଣ କରିପାରିବା, ତାର ଚିନ୍ତନ ସହ ପରୀକ୍ଷଣ କରିବା ଏବଂ ଆମେ ଯାହା ଦେଖୁଛୁ ତାହା ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରିବା। ଏମିତି କରିବା ଦ୍ୱାରା ତୁମେମାନେ କେବଳ ଶିକ୍ଷାର୍ଥୀ ନୁହଁ, ବରଂ ଅନୁସନ୍ଧାନକାରୀ କୁନି ବୈଜ୍ଞାନିକ ହେବ। ବାସ୍ତବରେ ବିଶ୍ୱରେ ଥିବା ଦ୍ୱନ୍ଦ୍ୱ ଗୁଡ଼ାକର ଅନୁସନ୍ଧାନ କରିବ। ତୁମର ଏହି ଯାତ୍ରା ଦୈନନ୍ଦିନ ଜୀବନରୁ ଆରମ୍ଭ ହୋଇ ବିଶ୍ୱର ବଡ଼ ବଡ଼ ରହସ୍ୟକୁ ଭେଦ କରିପାରିବ, ଯେପରିକି ଚକଟା ଅଟାଗୁଳା କିଛି ସମୟ ପରେ କାହିଁକି, ବିଶ୍ୱର ଉଷ୍ମତାର ପରିବର୍ତ୍ତନ କାହିଁକି ହେଉଛି ଇତ୍ୟାଦି। ତେଣୁ ପିଲାମାନେ, ତୁମେମାନେ ନିଜକୁ ପ୍ରଶ୍ନ ପଚାର, ସେ ଘଟଣାକୁ ନେଇକି ପ୍ରଶ୍ନ ପଚାର। ଆମେମାନେ ଡରି ଯାଉଛେ ଯେ ସାର୍ ଆମକୁ କ'ଣ କହିବେ, ହଁ ବା କ୍ଲାସରେ ତ ପଢ଼ା ହେଉଛି, ଆମେମାନେ ଶୁଣୁଛେ, କିନ୍ତୁ କେବେ ବି ନିଜେ ପଚାରିବାକୁ ଚେଷ୍ଟା କରିଛ ପିଲେ, କାହିଁକି ଏ ଘଟଣାଟା ଘଟିଲା? ସାର୍ଙ୍କୁ ପଚାରିବ। ତେଣୁ ଏବେଠୁ ହିଁ ତୁମମାନଙ୍କୁ ସେଇଟା କରିବାକୁ ପଡ଼ିବ, ତୁମ ଜୀବନରେ ଲାଗୁ କରିବାକୁ ପଡ଼ିବ, ଯାହାଦ୍ୱାରା କି ତୁମେମାନେ ଚାହିଁଲେ ଦିନେ ଜଣେ ବୈଜ୍ଞାନିକ ହେଇପାରିବ। ତେଣୁ ପିଲେ, ଯେତେବେଳେ ତୁମେ ଏଇ ବହିର ପ୍ରତ୍ୟେକ ପୃଷ୍ଠା ପଢ଼ିବ, ଆମେ ଆଶା କରୁଛୁ ଯେ ଏଇ ପୃଷ୍ଠା ଗୁଡ଼ିକର ଆକର୍ଷଣୀୟ ଡିଜାଇନ ତୁମେ ଲକ୍ଷ୍ୟ କରିବ। ବାମ ପୃଷ୍ଠ ତଳେ ତୁମେ ଏକ ମୂଳର ପ୍ରତିଛବି ପାଇବ, ଯାହା ଗଭୀର ଜ୍ଞାନ, ଦୃଢ଼ ଭିତ୍ତିଭୂମିର ପ୍ରତୀକ ଅଟେ। ଏହା ଆମକୁ ଆମର ପରିବେଶ, ପରମ୍ପରା, ସଂସ୍କୃତି ଓ ପ୍ରାକୃତିକ ଇତିହାସ ସହିତ ଯୋଡ଼ି ରଖେ। ବୁଝିହେଉଛି ପିଲାମାନେ? ତ ଏଇ ଉଦ୍ଦେଶ୍ୟରେ ହିଁ ଏଇ ଯେଉଁ ନୂଆ ବହିକି ବନାଯାଇଛି, ଏଇ ଉଦ୍ଦେଶ୍ୟରେ ତୁମେମାନେ ପଢ଼ିବ, ବହୁତ ଗୁଡ଼ିଏ ଜିନିଷ ବିଷୟରେ ଜାଣିବ ଆଉ ନିଜକୁ ପ୍ରଶ୍ନ ପଚାରିବ। ତେଣୁ ତୁମେ ଆକାଶରେ ଉଡ଼ୁଥିବା ଏକ ଗୁଡ଼ିର ଚିତ୍ର ଦେଖିବ, ଯାହା ଆମକୁ ମନେ ପକାଇ ଦିଏ ଯେ ଅଜଣା ଅନୁସନ୍ଧାନ କରିବାକୁ ହେଲେ ଜିଜ୍ଞାସାର ସହ ଉଡ଼ିବାକୁ ପଡ଼ିବ। ଜିଜ୍ଞାସା, ଜାଣିବାର ଇଚ୍ଛା ହେଲା। ଆମେ ଅବଶ୍ୟ ଜାଣିନାହାନ୍ତି ଘଟଣାଟି କିପରି, କିନ୍ତୁ ତା ବିଷୟରେ ଆମକୁ ଜାଣିବାକୁ ହେଲେ ଆମକୁ ଏଇ ଜିଜ୍ଞାସାର ପର ସହ ଉଡ଼ିବାକୁ ପଡ଼ିବ। ଏକତ୍ରିତ ଭାବରେ ଏହି ଦୁଇଟି ପ୍ରତୀକ, ମୂଳ ଏବଂ ଗୁଡ଼ି, ତୁମକୁ ପ୍ରକୃତ ପର୍ଯ୍ୟବେକ୍ଷଣ କରିବାକୁ ଉତ୍ସାହିତ କରିବ, ଯାହା ତୁମର ଧାରଣା ଗୁଡ଼ିକୁ ନୂତନ ଦିଗ ଆଡ଼କୁ ଯିବାକୁ ମାର୍ଗ ଦେଖାଇବ। ତେଣୁ ମନେ ରଖ ପିଲାମାନେ, ବିଜ୍ଞାନରେ ଅନୁସନ୍ଧାନ ସେତେବେଳେ ସର୍ବୋତ୍ତମ ଫଳ ପ୍ରଦାନ କରେ, ଯେତେବେଳେ ଆମେ ସ୍ୱାଧୀନ ଭାବରେ ସୃଜନଶୀଳ ଚିନ୍ତାଧାରା ସହିତ ସତର୍କ ପର୍ଯ୍ୟବେକ୍ଷଣ କରିଥାଉ। ତେଣୁ ପିଲେ, ତେଣୁ ଆମକୁ କୌଣସି ଗୋଟେ ଘଟଣାକୁ ପର୍ଯ୍ୟବେକ୍ଷଣ କରିଲା ବେଳେ ସତର୍କ ସହିତ ପର୍ଯ୍ୟବେକ୍ଷଣ କରିବାକୁ ପଡ଼ିବ, ତାହେଲେ ଆମେ ତାର କ'ଣ ପାଇପାରିବା? ଫଳ ପାଇପାରିବା। ବୁଝିହେଉଛି ପିଲାମାନେ? ତେଣୁ ଏହି ବର୍ଷ ଆମର ଅନୁସନ୍ଧାନକାରୀ ଦୁଃସାହସିକ କାର୍ଯ୍ୟ ଶୁଷ୍କ ସୂକ୍ଷ୍ମ ଜୀବାଣୁଠାରୁ ଆରମ୍ଭ କରି ଗ୍ରହମାନଙ୍କ ସ୍ଥିତି ପର୍ଯ୍ୟନ୍ତ ନେଇଯିବ, ଯାହାକୁ ଆମେ ଏଡ଼ାଇ ପାରିବା ନାହିଁ। ତେଣୁ ପିଲାମାନେ ଦେଖ, ଜଳର ଏକ କ୍ଷୁଦ୍ର କଣିକାର ପରୀକ୍ଷାରୁ ଆମେ ଏହା ଆରମ୍ଭ କରିବା। ଆମ ସହିତ ଗଭୀର ଭାବରେ ଜଡ଼ିତ କିନ୍ତୁ ଅଦୃଶ୍ୟ ସୂକ୍ଷ୍ମ ଜୀବମାନଙ୍କର ଏକ ଲୁକ୍କାୟିତ ଦୁନିଆକୁ ଉନ୍ମୋଚନ କରିବା। ଏମାନଙ୍କ ମଧ୍ୟରୁ କିଛି ଅଦୃଶ୍ୟ ଜୀବ, ଯାହା ଆମକୁ ଆମର ଖାଦ୍ୟ ହଜମ କରିବାରେ କିମ୍ବା ଔଷଧ ଉତ୍ପାଦନ କରିବାରେ ସାହାଯ୍ୟ କରେ ଏବଂ ଅନ୍ୟ ଗୁଡ଼ିକ କ୍ଷତିକାରକ ହୋଇପାରେ, ଯାହା ରୋଗ ସଂକ୍ରମଣ ସୃଷ୍ଟି କରିପାରେ। ତେଣୁ ପିଲେ, ସେ ପ୍ରଥମ କଥା ଆମକୁ ଅଣୁଜୀବ ଠାରୁ ଆରମ୍ଭ ହେଲା। ଦେଖ ପିଲେ, ଅଣୁଜୀବର ଅର୍ଥ କ'ଣ ପିଲେ? ମୁଁ ଯଦି ଲେଖିବି ଅଣୁ ଜୀବ, ତ ଯୋଉ ଜୀବ ବହୁତ ଛୋଟ ପିଲେ, ଅଣୁ ଅର୍ଥ ଛୋଟ, ବହୁତ ଛୋଟ, ଯିଏ ଖାଲି ଆଖିରେ ଦେଖାଯାଏ ନାହିଁ, ତାକୁ ଆମେ ଅଣୁଜୀବ କହିବା। ତ ପିଲାମାନେ, ତୁମେ ଜାଣିଛ, କିଛି ଏମିତି ଅଣୁଜୀବ ଅଛନ୍ତି ଯେଉଁମାନେ କି ଆମକୁ ଆମ ସହ ବନ୍ଧୁ ଭାବରେ ରୁହନ୍ତି, ଆମକୁ ସାହାଯ୍ୟ ବି କରନ୍ତି ଏବଂ ଆମକୁ ବିଭିନ୍ନ ରୋଗରେ ମଧ୍ୟ ପକାଇଥାନ୍ତି। ବୁଝୁଛି ପିଲାମାନେ? ଖାଦ୍ୟକୁ ହଜମ କରିବାରେ ବି ସାହାଯ୍ୟ କରେ ସେଇ ଅଣୁଜୀବ, ଔଷଧ ଉତ୍ପାଦନ ବି କରାଯାଏ ସେଇ ଅଣୁଜୀବ ଠାରୁ। କିନ୍ତୁ କିଛି ଅଣୁଜୀବ ଏମିତି ଅଛନ୍ତି ପିଲେ, ଯେଉଁମାନେ କି କ୍ଷତିକାରକ, ଯାହାଦ୍ୱାରା ବିଭିନ୍ନ ରୋଗ ସୃଷ୍ଟି ହେବ। କିନ୍ତୁ ସୁସ୍ଥ ରହିବା ପାଇଁ ଆମ ଶରୀର ନିମିତ୍ତ କ'ଣ ଆବଶ୍ୟକ? ଆମେ ଏହି ସଂକ୍ରମଣ ସହିତ କିପରି ଲଢ଼ିପାରିବା? ତୁମେ ଜାଣିଛ ପିଲେ, ପୁଷ୍ଟିକର ଖାଦ୍ୟ, ବ୍ୟାୟାମ, ଔଷଧ ଏବଂ ଟୀକା ଆମକୁ ସୁସ୍ଥ ରଖିବା ସହିତ ସଂକ୍ରମଣରୁ ରକ୍ଷା କରିବାରେ କିପରି ସାହାଯ୍ୟ କରେ, ତାହା ଆମେ ଜାଣିବା। କିନ୍ତୁ ଏହା ଆରମ୍ଭ ମାତ୍ର। ଆଜିର ଦୁନିଆରେ ବିଜ୍ଞାନ ଆମର ଜୀବନକୁ ଉନ୍ନତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ, ହଁ ନା ନାହିଁ ପିଲାମାନେ? ଉଦାହରଣ ଦେଖ, ଆମେ ଆମର ଜୀବନକୁ ସହଜ କରିବା ପାଇଁ ଅନେକ ଉପାୟରେ ବିଦ୍ୟୁତକୁ ବ୍ୟବହାର କରୁ। ତ ପିଲାମାନେ, ତୁମେ ଜାଣିଛ, ଆଜିର ଦୁନିଆ ଏମିତି ହେଇଯାଇଛି ଯେ ବିନା ବିଦ୍ୟୁତରେ କୌଣସି କାମ ହେବା ଅସମ୍ଭବ, ହଁ ନା ନାହିଁ ପିଲାମାନେ?
ବିନା ବିଦ୍ୟୁତରେ। ତେଣୁ ବୈଦ୍ୟୁତିକ ତାପନ ଆମକୁ ଉଷ୍ମ ରଖିବାରେ ସାହାଯ୍ୟ କରିବା ସମୟରେ ତାର ଚୁମ୍ବକୀୟ ପ୍ରଭାବ ମୋଟର ଓ ଯନ୍ତ୍ରପାତି ଗୁଡ଼ିକୁ କାର୍ଯ୍ୟ କରିବାରେ ସାହାଯ୍ୟ କରେ। ତୁମେ ତ ଜାଣିଛ, ବୈଦ୍ୟୁତିକ ତାପନ ଆମକୁ ଉଷ୍ମ ରଖେ, ଗରମ ଦିଏ। ତା ସହ ତାର ଯେଉଁ ଗୋଟେ ପ୍ରଭାବ ଅଛି, ଗୋଟେ ପ୍ରଭାବ ହେଉଛି ଚୁମ୍ବକୀୟ ପ୍ରଭାବ, ଯାହାଦ୍ୱାରା କି ମଟର ଆଉ ଯନ୍ତ୍ରପାତି ଗୁଡ଼ାକ ଚାଲିବାରେ ସାହାଯ୍ୟ କରେ। ତ ଦେଖ, ବିଦ୍ୟୁତର ବି ବହୁତ ଗୁଡ଼ିଏ ରୂପ ରହିଛି। ତାପରେ ଦେଖିବା, ଏହି ଘଟଣା ଗୁଡ଼ିକ ମୌଳିକ ଭାବରେ ବଳ ଉପରେ ନିର୍ଭର କରେ। ତେଣୁ ବିଦ୍ୟୁତ ଶକ୍ତିର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପରେ ଆମେ ଏହି ବଳ ସମୂହକୁ ନିଜେ ଅଧ୍ୟୟନ କରିବାକୁ ଅଗ୍ରସର ହେବା। ଏହି ବଳ ବସ୍ତୁଗୁଡ଼ିକର ଗତିର ବୃଦ୍ଧି କରେ, ଗତିକୁ ମନ୍ଥର କରିପାରେ କିମ୍ବା ଦିଗ ପରିବର୍ତ୍ତନ କରିପାରେ। ତେଣୁ ପିଲେ, ବଳ ବି ତୁମେମାନେ ପଢ଼ିଛ, ବିଭିନ୍ନ ପ୍ରକାର ବଳ ଅଛି ପିଲେ। ବଳ ସାହାଯ୍ୟରେ ହିଁ ଆମେ ଗୋଟେ ଜିନିଷକୁ ଗୋଟେ ଜାଗାରୁ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରିପାରିବା। ଯେମିତି ଗୋଟେ ଉଦାହରଣ, ଘରେ ତୁମମାନଙ୍କର ପେଢ଼ି ଥାଏ, ତାହେଲେ ସେ ପେଢ଼ିକୁ ଯଦି ଗୋଟେ ଜାଗାକୁ ଘୁଞ୍ଚେଇବାର ଅଛି, ତୁମକୁ କ'ଣ କରିବାକୁ ପଡ଼ିବ? ହାତ ଦ୍ୱାରା ତାକୁ ଠେଲିବାକୁ ପଡ଼ିବ। ତ ତା ଉପରେ ଯେଉଁ ବଳ କାମ କଲା, ତାକୁ ହିଁ ଠେଲା ବଳ କୁହାଯାଏ। ଯଦି ନିଜ ଆଡ଼କୁ ଆଣିବାର ଅଛି, ତାକୁ ଟାଣିବ, ତାକୁ ଟଣା ବଳ କୁହାଯାଏ। ଏହିପରି ପିଲାମାନେ, ବଳ ସାହାଯ୍ୟରେ ଆମେ ଗୋଟେ ବସ୍ତୁର ଗତିକୁ ବଢ଼େଇ ପାରିବା। ଯେମିତି ତୁମେମାନେ ବାଇକ୍ ଚଲେଇଛ, ବାଇକ୍ କିମ୍ବା ସାଇକେଲ, ଯେତେବେଳେ ତମକୁ ବହୁତ ସ୍ପିଡ଼ରେ ଯିବାର ଅଛି, ତମେ କରୁଛ କ'ଣ? ସାଇକେଲକୁ ସ୍ପିଡ଼ରେ କରିବାର ଅଛି, ତାହେଲେ ତମେ ପେଡଲିଂ ଜୋରରେ କରୁଛ, ଯାହାଦ୍ୱାରା କି ତାର ପ୍ରଭାବରେ ସାଇକେଲ ଅଧିକ ଜୋରରେ ଗତି କରେ। ସେଇଭଳି ମନ୍ଥର ଅର୍ଥ କ'ଣ? ଧୀର। ଗାଡ଼ି ହେଉ କିମ୍ବା ସାଇକେଲକୁ ତମେ ଧୀରେ କରିବାକୁ ଚାହୁଁଛ, ତ କ'ଣ କରିବ? ବ୍ରେକ୍ ଦେଉଛ। ତ ବ୍ରେକ୍ ଅର୍ଥ କ'ଣ? ସିଏ ସେଇ ଯେଉଁ ବ୍ରେକ୍ ଯେଉଁ ରବର ଅଛି, ସେ ସାଇକେଲର ଚକା ଉପରେ ଗୋଟେ ବଳ ପକାଏ, ଯାହାଦ୍ୱାରା କି ଚକାଟି ନ ଗଡ଼ି ଧୀରେ ଧୀରେ ଗଡ଼ିବାକୁ ଲାଗିବ। ବୁଝିହେଉଛି ପିଲେ? ତ ଇଏ ହେଉଛି ବିଜ୍ଞାନର କମାଲ। ତେଣୁ ବଳଗୁଡ଼ିକ ବିଷୟରେ ବୁଝିବା ଫଳରେ ଉପରକୁ ଫିଙ୍ଗା ଯାଇଥିବା ଏକ ବଲ୍ କାହିଁକି ତଳକୁ ଫେରିଆସେ କିମ୍ବା ବ୍ରେକ୍ ଲଗାଇଲେ ଏହା କାର୍ କାହିଁକି ଅଟକିଯାଏ, ତାହା ସହଜରେ ବ୍ୟାଖ୍ୟା କରିହୁଏ। ଆମକୁ ଚାପ ସମ୍ବନ୍ଧୀୟ ଧାରଣାକୁ ବୁଝାଇ ଦିଏ ଯେ ଏକ ବସ୍ତୁର ପୃଷ୍ଠ ଉପରେ ବଳ କିପରି ବିସ୍ତାରିତ ହୋଇ ପ୍ରଯୁକ୍ତ ହୁଏ, ମାନେ କାମ କରେ। ତେଣୁ ପିଲେ, ବଳ ଓ ଚାପ ସମ୍ବନ୍ଧରେ ଏହି ଧାରଣା ଆମେ ଏଇ ଘଟଣାରୁ ପାଇପାରିବା। ସେଇଭଳି ପିଲେ, ବାୟୁ କିପରି ଗତି କରେ ତାହା ବୁଝାଇବାରେ ମଧ୍ୟ ସାହାଯ୍ୟ କରେ। ତୁମେ ଜାଣିଛ ପିଲେ, ଚାପରେ ଅଳ୍ପ ପାର୍ଥକ୍ୟ ମଧ୍ୟ କିପରି ମୃଦୁ ପବନ କିମ୍ବା ଏକ ବୃହତ ପାର୍ଥକ୍ୟ କିପରି ଘୂର୍ଣ୍ଣିବାତ୍ୟା ସୃଷ୍ଟି କରେ, ତାହା ଆମେ ଜାଣିପାରୁ। ତ ପିଲାମାନେ, ଏଇଟା ମୁଁ ବୁଝଉଛି, ଦେଖ। ଆଚ୍ଛା, ଯେଉଁ ଆମର ବର୍ଷା ବା ଯେଉଁ ଲଘୁଚାପ ହେଉଛି ବୋଲି କେମିତି ଜାଣିବ? ଧରିନିଅ ପିଲାମାନେ, ଇଏ ହେଉଛି ସମୁଦ୍ର। ଜାଗା ନାହିଁ, ମୁଁ ଏଠି ବୁଝାଉଛି। ଇଏ ସମୁଦ୍ର ଆମର। କ'ଣ ପିଲେ? ଇଏ ସମୁଦ୍ର। ଇଏ ହେଉଛି ସ୍ଥଳଭାଗ। ଧରିନିଅ ତମ ଗାଁ ଅଛି, ଇଏ ସ୍ଥଳଭାଗ, ଇଏ ସ୍ଥଳ। ତାହେଲେ ପିଲେ, ଏଇ ଜାଗାରେ କ'ଣ ହେଇଥାଏ? ବାୟୁମଣ୍ଡଳୀୟ ଚାପର ପରିବର୍ତ୍ତନ ହେଇଥାଏ ପିଲାମାନେ। ହେଲା, ବାୟୁମଣ୍ଡଳୀୟ ଚାପର ପରିବର୍ତ୍ତନ ହୁଏ। ଏଠି ଯେଉଁ ବାୟୁ କଣିକା ଗୁଡ଼ାକ ଥିବେ, ଆର ଚାପ ଟିକେ ଅଧିକ ଥିବ। ବୁଝିହେଉଛି ପିଲେ? ବାୟୁର ଚାପ ଏଠି ଅଧିକ ଥିବ, ଏଠି ବାୟୁର ଚାପ ପୁରା କମ୍ ଥାଏ। ବୁଝିହେଉଛି ପିଲେ, କାହିଁକି କମ୍ ଥାଏ? ଯେହେତୁ ସ୍ଥଳଭାଗ ଦ୍ୱାରା ସେ ଅଧିକ ଉତ୍ତପ୍ତ ହେଇଯାଏ, ତେଣୁ ଏଠି କମ୍ ଥିବ, ଯାହାଦ୍ୱାରା କି ବାୟୁର ଚାପର ପରିବର୍ତ୍ତନ ଯୋଗୁଁ ବାୟୁ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହେଇଥାନ୍ତି। ବୁଝୁଛି ପିଲେ? ତେଣୁ ବାୟୁ ଯେତେବେଳେ ଗୋଟେ ଜାଗାରୁ ଗୋଟେ ଜାଗାକୁ ପ୍ରବାହିତ ହୁଅନ୍ତି, ସେମାନଙ୍କୁ ହିଁ ଆମେ ପବନ କହିବା। ତ ପବନ ଆଉ ବାୟୁ ଭିତରେ ଫରକ ହେଉଛି ଏଇଟା। ବୁଝୁଛି ପିଲାମାନେ? କେବେ ଜାଣିନଥିବ ଯେ ପବନ କ'ଣ। ପବନ ହେଉଛି ବାୟୁର ପ୍ରବାହିତ ଅବସ୍ଥା। ଯେମିତି ଜଳ ପୋଖରୀରେ ସ୍ଥିର ଥାଉଛି, କିନ୍ତୁ ନଦୀରେ କ'ଣ ହେଉଛି? ଗୋଟେ ଜାଗାରୁ ଗୋଟେ ଜାଗାକୁ ପ୍ରବାହିତ ହେଉଛି, ସେଇଭଳି ହେଲା। ତେଣୁ ପିଲେ, ଏଇ ବଳ ଘୂର୍ଣ୍ଣିଝଡ଼ ପରି ପ୍ରାକୃତିକ ଘଟଣା ସହ ସମ୍ପୃକ୍ତ, ଯାହାର ପ୍ରଭାବ କୃଷି ଓ ଆମର ସୁରକ୍ଷା ଭଳି ଦୈନନ୍ଦିନ ଜୀବନ ଉପରେ ମଧ୍ୟ ପଡ଼ିଥାଏ, ଯାହାଦ୍ୱାରା କି ବିଭିନ୍ନ ଆମର କ୍ଷତି ମଧ୍ୟ କରିଥାଏ। ତାପରେ ପିଲାମାନେ, ତାପରେ ତମେ ଜାଣିପାରୁଥିବ, ଇଏ ହେଉଛି କଠିନ ପଦାର୍ଥ, ଇଏ ହେଉଛି ତରଳ ପଦାର୍ଥ ଏବଂ ଏଠି ଗ୍ୟାସୀୟ ପଦାର୍ଥ ଗୁଡ଼ାକ ପିଲେ କୋଉଭଳି ଭାବରେ ସେଠି କଣିକା ଗୁଡ଼ାକ ସଜେଇ ହେଇଛି, ତା ବିଷୟରେ ଏଠି ଦିଆଯାଇଛି, ଯାହା ତୁମେ ସପ୍ତମ ଶ୍ରେଣୀରେ ପୁରୁଣା ବହିରେ ପଢ଼ିଥିଲ ପିଲାମାନେ, ନା ନାଇଁ?
ତେଣୁ ପିଲାମାନେ, ବାୟୁ କିପରି ଚାପ ସୃଷ୍ଟି କରିପାରେ କିମ୍ବା କାହିଁକି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପାଣି ଫୁଟେ କାହିଁକି, ଏହା ଠିକ୍ ଭାବରେ ବୁଝେଇବାକୁ ହେଲେ ଆମକୁ ଦେଖିବା ଆବଶ୍ୟକ ଯେ ସେମାନେ କିପରି ଗତି କରନ୍ତି। ତେଣୁ ପିଲେ, ଆମ ଚାରିପାଖରେ ଥିବା ପଦାର୍ଥ ଗୁଡ଼ିକୁ ବର୍ଗୀକରଣ କରିବା ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ଅଟେ। କାରଣ ପଦାର୍ଥ ଗୁଡ଼ାକୁ ଯଥାକ୍ରମେ ମୌଳିକ, ଯାହାକୁ ଆମେ ବିଶୁଦ୍ଧ ପଦାର୍ଥ କହିବା, ଦୁଇ ଯୌଗିକ, ଦୁଇ କିମ୍ବା ଅଧିକ ଉପାଦାନ ଯେଉଁଥିରେ ମିଶିକି ଥାଏ ତାକୁ ଯୌଗିକ କୁହାଯାଏ। ତାପରେ ଆସିଲା ମିଶ୍ରଣ, ଉପାଦାନ ଗୁଡ଼ିକୁ ଭୌତିକ ଭାବରେ ପୃଥକ କରାଯାଇପାରେ। ବୁଝୁଛି ପିଲାମାନେ? ତେଣୁ ଯଦି ଦେଖିବା, ପଦାର୍ଥକୁ ତିନି ଭାଗରେ ଭାଗ କରାଗଲା, ଗୋଟିଏ ମୌଳିକ ପଦାର୍ଥ, ଗୋଟିଏ ଯୌଗିକ, ଆଉ ଗୋଟିଏ ମିଶ୍ରଣ। ଏହିପରି ଭାବରେ ପଦାର୍ଥକୁ ଆହୁରି ତିନୋଟି ଭାବରେ ମଧ୍ୟ ଅଲଗା କରାଯାଇପାରେ, ପୃଥକ କରାଯାଇପାରେ। ଦେଖ, କଣିକା, ସରି, ଏଠି କଣିକା ଗୁଡ଼ିକ କିପରି ଏକାଠି ହୁଅନ୍ତି କିମ୍ବା ମିଶ୍ରଣ କିପରି ହୁଏ ଜାଣିବା ପରେ ଆମେ ଦ୍ରବଣ ଗୁଡ଼ିକୁ ବୁଝିପାରିବା। ଉଦାହରଣ ସ୍ୱରୂପ, ଚିନି କିପରି ଚାରେ ଦ୍ରବୀଭୂତ ହୋଇ ଏହାକୁ ମିଠା କରାଏ, ତୁମମାନେ ଜାଣିଛ। କେବଳ ଜଳ ଚିନି ଚାରେ ନୁହଁ, ଖାଲି ଚିନି ପାଣି ବି ତୁମେ କଲେ ମଧ୍ୟ ସେ ତୁମକୁ କ'ଣ କରେ? ମିଠା କରିଥାଏ। ହଁ ନା ନାଇଁ ପିଲାମାନେ? ଏଠି ତ ମୋର ଗୋଟେ ପ୍ରଶ୍ନ ପିଲେ, ତମେ କେବେ ଜାଣିଛ, ଯେତେବେଳେ ଆମେ ଯେତେବେଳେ ଜଳରେ ବା ଯେଉଁ ଜଳର ଯେଉଁ ଗ୍ଲାସ୍ ଥାଏ, ଧରିନିଅ ଇଏ ହେଉଛି ସେଇ ଗ୍ଲାସ୍, ଏଥିରେ ଯେତେବେଳେ ପାଣି ଥାଏ, ଏଥିରେ ଯଦି ମୁଁ କିଛି ଚିନି ପକାଏ, ସେ ଚିନି କୁଆଡ଼େ ଯାଏ ପିଲାମାନେ? ଆମେ କହୁଛେ ଯେ ଚିନି ପାଣିରେ ମିଶିଗଲା, ତା ଅର୍ଥ ସେ ଚିନି ଗଲା କୁଆଡ଼େ? ସେ ଭିତରେ ହିଁ ଅଛି ନା, କିନ୍ତୁ ଆମକୁ ଚିନି ବାହାରୁ ଦେଖାଯାଏନି। ଆମେ ଯଦି ପାଣିରେ ଦେଖିବା ତ ଚିନି ଆମକୁ ଦେଖାଯିବନି। ତା ଅର୍ଥ ଚିନି ଗଲା କୁଆଡ଼େ? ଯଦି ଚିନି ସେ ଭିତରେ ନଥାନ୍ତା, ତାହେଲେ ତ ଜଳର ଯେଉଁ ପାଣିର ସ୍ୱାଦଟା ମିଠା ଲାଗିନଥାନ୍ତା। ତା ଅର୍ଥ ଏଠୁ ଆମେ ଜାଣିଲେ ଚିନି ସେଇ ଭିତରେ ହିଁ ଅଛି, କିନ୍ତୁ କେଉଁ ଅବସ୍ଥାରେ ନା ଲୁକାୟିତ ଅବସ୍ଥାରେ ଅଛି ପିଲେ। କିପରି ନା ଆମେ ଜାଣିଛେ ପ୍ରତ୍ୟେକ ପଦାର୍ଥ ଛୋଟ ଛୋଟ କଣିକାକୁ ନେଇକି ତିଆରି। ତେଣୁ ଧରିନିଅ ଇଏ ହେଉଛି ଜଳ, ତ ଜଳ ମଧ୍ୟ ଏଇଭଳି ଛୋଟ ଛୋଟ କଣିକାକୁ ନେଇକି ପିଲେ ତିଆରି। ବୁଝୁଛି ପିଲେ? ଯଦି କ୍ଲାସ୍ ଭଲ ଲାଗିବ ତ ଅଧିକରୁ ଅଧିକ ସେୟାର ଏବଂ ସବସ୍କ୍ରାଇବ୍ କରି ନେବ ପିଲାମାନେ। ଦେଖ, ଏଠି ଯେଉଁ ଖାଲି ସ୍ଥାନ ରହିଲା, ଏ ଖାଲି ସ୍ଥାନରେ ଚିନି ଆସି ରହିଯାଏ। ବୁଝୁଛି ପିଲାମାନେ? ଚିନି ଆସିକି ଯେଉଁ ଜଳକଣା ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ଥାଏ, ସେ ଫାଙ୍କା ସ୍ଥାନ ଗୁଡ଼ାକରେ ରହିଯାଏ, ଯାହାକି ଆମକୁ ଖାଲି ଆଖିକୁ ଦେଖାଯାଏ ନାହିଁ। ବୁଝିହେଉଛି ପିଲାମାନେ? ତ ଏହିପରି ଭାବରେ ଆମକୁ ଏଠୁ ଜଣାପଡ଼ିଲା ଯେ ପ୍ରତ୍ୟେକ ପଦାର୍ଥ କଣିକାକୁ ନେଇକି ତିଆରି ଏବଂ ସେ କଣିକା କଣିକା ମଧ୍ୟରେ କିଛି ଫାଙ୍କା ସ୍ଥାନ ବି ଅଛି। ବୁଝିହେଉଛି ପିଲାମାନେ? ଏହିପରି ହେଲା। ତେଣୁ ପିଲେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ ଆମେମାନେ ଏଇଠୁ କଣ୍ଟିନ୍ୟୁ କରିବା। ତେଣୁ କ୍ଲାସ୍କୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ।